ସ୍ୱାଗତ କରୁଛି। ତେବେ ଆଜି ହେଉଛି ଓଲିଉଡର ହ୍ୟାଣ୍ଡସମ୍ ହିରୋ, ଓଲିଉଡର ରୋମାଣ୍ଟିକ୍ ହିରୋ ସୁଭାଶିଷ ଶର୍ମା, ମାନେ ଆପଣଙ୍କର ପ୍ରିୟ ଅଭିନେତା ମଣ୍ଟୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, କେତେବେଳେ ସେ କ୍ରିମିନାଲ, କେତେବେଳେ ସେ କୃଷ୍ଣା ଗୋବିନ୍ଦା, କେତେବେଳେ ମାନେ ରୋମାଣ୍ଟିକ୍ ଭାବରେ ସେ ନିଜର ଅଭିନୟକୁ ମାନେ ବେଶ ଆପଣମାନଙ୍କ ପାଖକୁ ସେ ଆଣିଥାନ୍ତି। ତେବେ ଆସନ୍ତୁ, ଆମ ପାଖରେ ଅଛନ୍ତି ସୁଭାଶିଷ ଶର୍ମା ଅଛନ୍ତି। ହାପି ବର୍ଥଡେ ଟୁ you ଭାଇ।
Thank you, Shriram.
କେମିତି ଆପଣ ବର୍ଥଡେ ସେଲିବ୍ରେସନ ଆପଣ କଲେ?
ବର୍ଥଡେ ସେଲିବ୍ରେସନ ତ ରାତିରେ। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ବର୍ଥଡେ ୱିଶ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମାନଙ୍କର ଏମିତି ବ୍ଲେସିଂସ୍ ମୋ ଉପରେ ଥାଉ, ସେ ଭଲ ପାଇବା ମୋ ଉପରେ ଥାଉ। ଆଉ ବର୍ଥଡେ ସେଲିବ୍ରେସନ କଥା, ରାତି 12ଟାରେ ସରପ୍ରାଇଜ୍ ଥିଲା। ଆଉ ମୋ ୱାଇଫଙ୍କର ଆଣ୍ଡ ମୋ ଫ୍ରେଣ୍ଡ ମାନଙ୍କର ସମସ୍ତେ ଘରକୁ ଆସିଥିଲେ। ଆଉ ତ ବହୁତ ଏନ୍ଜୟ କରିଛି ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପାଇଁ ଗୋଟେ ଗୀତ ଗାଉଛି। हम भी अगर बच्चे होते, हम भी अगर बच्चे होते, नाम हमारा होता डब्लू बबलू, खाने को मिलती लड्डू और दुनिया कहती happy birthday to you, happy birthday to you.
Thank you, thank you.
ଖାସ କରି ଫ୍ୟାନ୍ସ ମାନେ ବହୁତ ସମୟ ହେଲା ଅପେକ୍ଷା କରିଥିଲେ। କାଲି ରାତିରେ ବହୁତ ରିକ୍ୱେଷ୍ଟ କରିଥିଲେ, ଆପଣ ପ୍ଲିଜ୍ ମାନେ ମଣ୍ଟୁ ଭାଇଙ୍କୁ ଆପଣ ଲାଇଭ୍ ଆଣନ୍ତୁ, ଆମେ କଥାବାର୍ତ୍ତା କରିବୁ। ତ ଆସୁ ଆସୁ ବହୁତ ସାରା ମାନେ କମେଣ୍ଟସ୍ ଆସିଲାଣି।
ଆଉ ଯେଉଁମାନେ ତ ଆମେ ସମସ୍ତଙ୍କ କମେଣ୍ଟସ୍ ପଢ଼ିପାରୁନୁ।
ବହୁତ ସାରା ମାନେ କମେଣ୍ଟସ୍ ଆପଣ ଦେଇଛନ୍ତି।
ସିଦ୍ଧାନ୍ତ କୁମାର ପଣ୍ଡା, ମୋନାଲିସା କର, ବିକାଶ ବିସି, କୃଷ୍ଣ କୁମାର ମହାନ୍ତି, ସମସ୍ତଙ୍କୁ thank you, thank you, thank you so much. Arun, thank you. Kanha, thank you. Kumar Prasanna, thank you. ମୁଁ ବହୁତ ଖୁସି, ଏତେ ଭଲ ପାଇବା ମିଳୁଛି, ସେଥିପାଇଁ ବହୁତ ଖୁସି। Thank you Shriram.
Welcome ଭାଇ।
ବହୁତ ଦିନ ହେଲା କମିଟମେଣ୍ଟ କରିଥିଲି ଲାଇଭ୍ ପାଇଁ, ଆଉ ଟାଇମ୍ ପାଉନଥିଲି।
ଆକ୍ଚୁଆଲି ଫେସବୁକ୍ ଲାଇଭ୍ ମୁଁ ଆର ବର୍ଷ ହିଁ ମୁଁ ଷ୍ଟାର୍ଟ କରିଥାନ୍ତି। ଆର ବର୍ଷ ମୋର ବର୍ଥଡେ ଥିଲା, ତ ମୁଁ ଭାଇଙ୍କ ପାଖକୁ ଆସିଥିଲି, ତ କିଛି ସେଟିଂ ମୁଁ ଜାଣିପାରିଲିନି। ତ ମୁଁ ବର୍ଥଡେ ଫାଷ୍ଟ ମାନେ ଭାଇଙ୍କର ହିଁ ମୁଁ ଷ୍ଟାର୍ଟ କରିଥାନ୍ତି। ତ ମୋର ଦୁର୍ଭାଗ୍ୟ, ମୁଁ ଆର ବର୍ଷ ମୁଁ ଷ୍ଟାର୍ଟ କରିପାରିଲିନି।
ନାଇଁ, ମୁଁ ବି ମୋର ଭାଗ୍ୟ ହେଇନଥିଲା କି ମୁଁ ଶ୍ରୀରାମ ଏ ବର୍ଥଡେରେ ମୋ ମାନେ ଭାଗ୍ୟ ଫିଟିଲା ଆଉ ମୁଁ ଫାଷ୍ଟ ଲାଇଭ୍ ଆସିଲି ଶ୍ରୀରାମଙ୍କ ସହିତ।
ନାଇଁ, ସେମିତି କିଛି ନାହିଁ। ଆପଣଙ୍କର ଗୋଟେ ଗୀତ ଥିଲା, ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ଶ୍ରୀରାମ ଆଗରେ ବହୁତ ଭଲ ସିଙ୍ଗର ହେଇଯାଇଛି ମୋ ଭାଇ।
ନାଇଁ ଭାଇ, ମୋ ତଣ୍ଟି ବସିଯାଇଛି, ମୁଁ ଗାଇ ପାରୁନି। ତେବେ ଆଉ କିଛି ଫ୍ୟାନ୍ସ ମାନେ ଲେଖିଛନ୍ତି।
ସାଗର ନାୟକ, happy birthday, thank you.
Shivani ଲେଖିଛନ୍ତି, ଭାଇ ଦି କୋଉଠି ଗଲେ? ଭାଉଜ ଆମ ହୃଦୟରେ ଅଛନ୍ତି। ଯେତେବେଳେ ଆମେ ହୁଇସିଲ ମାରିବା, ଭାଉଜ ଆସିକି ସାଙ୍ଗେ ସାଙ୍ଗେ ଆମ ପାଖରେ ପହଞ୍ଚିବେ, ବ୍ୟସ୍ତ ହୁଅନ୍ତୁନି। ବହୁତ ସାରା କିଛି ଫ୍ୟାନ୍ସ ମାନେ ଅପେକ୍ଷା କରୁଥିଲେ। ସଞ୍ଜୀବ ଲେଖିଛନ୍ତି, ହାପି ବର୍ଥଡେ ମାଇ favourite ନିଶ୍ୱାସ
Thank you, Sanjeev. ତୋ ବିନା ମୋର ଚାଲେ ନା।
ଶିବ ପାଣିକା ଲେଖିଛନ୍ତି, ଭାଇ ଆପଣଙ୍କ ନ୍ୟୁ ମୁଭି ଆସୁଛି?
ନ୍ୟୁ ମୁଭି ଆସିବ ତୁହିରେ, ବୋଧେ 2-3 ମାସ ଭିତରେ ରିଲିଜ ହବ। କାହ୍ନା, କାହ୍ନା ଡୋରା। କାହ୍ନା।
ତେବେ ଅଭିନେତ୍ରୀ ଗୁନଗୁନ ଲେଖିଛନ୍ତି, ହାପି ବର୍ଥଡେ ଲେଖିଛନ୍ତି।
Thank you madam, thank you, ନମସ୍କାର ଆପଣଙ୍କୁ।
ହାଇ ଗୁନଗୁନ ଦି, କେମିତି ଅଛନ୍ତି? କଣ ଖବର ଆପଣଙ୍କର? ବହୁତ ଖୁସି ଲାଗିଲା। ୟଶୱନ୍ତ ଲେଖିଛନ୍ତି, wishing you and lovely year.
Yashwant, thank you, thank you, brother.
ଭାଇ, happy birthday, God bless you. Nayak Agastya ଲେଖିଛନ୍ତି, ହାପି ବର୍ଥଡେ। ସଞ୍ଜୀବ ଲେଖିଛନ୍ତି, thank you.
Suryakant, thank you. Sanjeev Das,
ବହୁତ ସାରା କିଛି ଫ୍ୟାନ୍ସ ମାନେ ଲେଖିଛନ୍ତି। ଅଭୟ ଲେଖିଛନ୍ତି, ହାପି ବର୍ଥଡେ ଭାଇ।
Thank you,
Subhasmita ଲେଖିଛନ୍ତି, ହାପି ବର୍ଥଡେ।
Thank you.
ଆମେ ବହୁତ କିଛି କମେଣ୍ଟସ୍ ଆମେ ଛାଡ଼ି ଦେଇଛନ୍ତି।
ଛାଡ଼ି ଯାଉଛି, ଛାଡ଼ି ଛାଡ଼ି ଯାଉଛି।
ସୁନୀଲ ଲେଖିଛନ୍ତି, ହାପି ବର୍ଥଡେ ଭାଇ।
ଆଉ ଯୋଉମାନେ ଛାଡ଼ି ଯାଉଛି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି ତମ ପେଜକୁ ଆସିକି 100%।
ଆଚ୍ଛା, ଆପଣ ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରୁଥିଲେ ଆଉ ଏବେ ଯୋଉ ବର୍ଥଡେ ସେଲିବ୍ରେସନ କରୁଛନ୍ତି, ମାନେ ମାହୋଲଟା କେମିତି ଦେଖୁଛନ୍ତି? କାହିଁକିନା କାଲି ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଆପଣଙ୍କୁ ଫୋନ କରିକି ଆପଣଙ୍କୁ ଶୁଆଇ ଦେଇନାହାନ୍ତି, ପୁରା ଡିଷ୍ଟର୍ବ କରିଛନ୍ତି। ପୁରା ବର୍ଥଡେ ମାହୋଲ ପୁରା ରଙ୍ଗାରଙ୍ଗ ରହିଥିଲା ଆପଣଙ୍କ ଘରେ।
ସେ ମୁଁ ଚାହୁଁଛି ଯୋଉ ଶୋଇ ଦେଇନାହାନ୍ତି, ସେମିତି ଯଦି ସବୁବେଳେ ଶୋଇ ନଦେବେ, ବହୁତ ଖୁସି ହେବି, କାରଣ ମୁଁ ଜାଣିବି ମୋତେ ବହୁତ ଭଲ ପାଇବା ମିଳୁଛି। ଆଉ ଛୋଟବେଳର ବାର୍ଥଡେ ତ କ୍ଷୀରି ପିଠାରେ ହଉଥିଲା, ଏବେ କେକ୍। ତ ଟାଇମ୍ ଚେଞ୍ଜ, ସବୁ କିଛି ଚେଞ୍ଜ।
କେତେବେଳେ ଆପଣ କ୍ରିମିନାଲ, କେତେବେଳେ ଆପଣ କୃଷ୍ଣା। ଆମେ କୃଷ୍ଣା ଗୋବିନ୍ଦା, ଆମେ କୃଷ୍ଣା ଗୋବିନ୍ଦା। କାରଣ ମୁଁ ବି ମୋତେ ବହୁତ ଖୁସି ଯେ ମୋର ମାନେ ମୋ ପ୍ରିୟ ଭାଇ, କାରଣ ଆମେ ଗୋଟେ ସାହିର ନା, ଆମେ ଗୋଟେ ସାହିର।
ଗୋଟେ ସାହିର।
ମାନେ ମୁଁ ଛୋଟବେଳେ ସବୁବେଳେ ଦେଖିବା, ମୁଁ ସ୍କୁଲରେ ପଢିଲା ଭାଇ ଆପଣ ଆଲବମ୍ ଷ୍ଟାର୍ଟ କରିଥିଲେ।
ଯେତେବେଳେ ଶ୍ରୀରାମ ମାନେ ଏଇ ଜାଗାକୁ ବି ଆସିନଥିଲେ, ସେତେବେଳେ ଆମେ ଚିହ୍ନା ପରିଚୟ।
ଆମେ ଚିହ୍ନା ପଡୁଛୁ। ସେତେବେଳେ ମୁଁ ସବୁ ଭାଇ କହେ, ଭାଇ କେମିତି ଅଛନ୍ତି, କଣ ଖବର? ସେଇ ଯୋଉ ମାନେ ସଂଘର୍ଷ, ମୁଁ ଆପଣଙ୍କ ସେଇ ସଂଘର୍ଷକୁ ମୁଁ ଦେଖିଛି, ଯୋଉ ଆପଣ ସଂଘର୍ଷ କରି ଗୋଟେ ପରେ ଗୋଟେ ପାହାଚ ଚଢି ଯୋଉ ଆପଣ ଏତେ ବାଟ ଯାଇଛନ୍ତି, ଆଉ ମତେ ବହୁତ ଦେଖିଲେ ବହୁତ ଖୁସି ଲାଗେ। ସାନ ହିସାବରେ ମୁଁ ନିଜକୁ ପୁରା ଗର୍ବିତ ଅନୁଭବ କରେ।
ସକ୍ସେସ୍ ପାଇଁ ଆଉ ସଂଘର୍ଷ ତ ନିହାତି କରିବା ଦରକାର। ଆଉ ମୁଁ ବି ସେ ସଂଘର୍ଷ କରିବାକୁ ସବୁବେଳେ ରେଡି ଅଛି, ଆଜି ବି ସଂଘର୍ଷ କରୁଛି। ଆଉ ଏଇ ଯୋଉ ଭଲ ପାଇବା ମିଳୁଛି, ସମସ୍ତଙ୍କ ବ୍ଲେସିଂସ୍ ମିଳୁଛି, ସେଥିପାଇଁ ଯେତେ ସଂଘର୍ଷ କରିବାକୁ ପଡ଼ିବ ମୁଁ କରିବି।
ଆଚ୍ଛା, ଖାସ କରି ଭାଉଜ ଆପଣଙ୍କୁ କଣ ଗିଫ୍ଟ ଦେଇଛନ୍ତି? କାହିଁକିନା ଆପଣ ହଉଛନ୍ତି ତାଙ୍କର ହ୍ୟାଣ୍ଡସମ୍ ବର, ତ କଣ ଆପଣ ଗିଫ୍ଟ ଦେଇଛନ୍ତି?
ଭାଉଜ ତ ନିଜେ ମୋ ପାଇଁ ଗୋଟେ ଗିଫ୍ଟ, ମୁଁ ଖାଲି ଏତିକି କହିବି। ଆଉ ମାନେ ମୁଁ ତାଙ୍କ ପାଇଁ ବହୁତ ଖୁସି। କ'ଣ କହିବି, ମୁଁ କହିଲେ କଥା ବହୁତ ହବ, କିଛି କହିବାର ନାହିଁ।
ତେବେ ଆମ ପାଖରେ ଆସି ପହଞ୍ଚିଗଲେଣି ଓଲିଉଡ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅନିଶା ଆସି ପହଞ୍ଚିଗଲେ।
ଏଇଟା ବହୁତ ମିଛ, ମିଛ, ମିଛ।
ମାନେ ମୁଁ ଆପଣଙ୍କୁ ନାଁ ଦେଇଥିଲି ପ୍ରେମ ପକ୍ଷୀ, ମାନେ ଆପଣ ହଉଛନ୍ତି ଗୋଲାପ ଗଛର ମଞ୍ଜି।
ଆପଣ ଯିବା ତାଙ୍କ ଜାଗାରେ ଯାଉଛି।
ବହୁତ ସାରା ଫ୍ୟାନ୍ସ ମାନେ ଆମକୁ ଲାଇଭ୍ ଦେଖୁଛନ୍ତି। ଆପଣଙ୍କୁ ମାନେ କହୁଥିଲେ ଯେ କେତେବେଳେ ଦିଦି ଆସିବେ, ଭାଉଜ ଆସିବେ, ତ ସେଇ ସମୟ ଆସିଯାଇଛି। ଭାଉଜ, କଣ କହିବେ ମାନେ ଆପଣଙ୍କର ହ୍ୟାଣ୍ଡସମ୍ ଆଣ୍ଡ ରୋମାଣ୍ଟିକ ହିରୋଙ୍କ ପାଇଁ?
ହାପି ବର୍ଥଡେ ବାବା।
Happy birthday to you, happy birthday to you, happy birthday to you.
Happy birthday to you.
ଆଉ ଟିକେ ଖୁସି ହେଇଗଲି ମୁଁ।
ତେବେ ମୋନାଲିସା ଲେଖିଛନ୍ତି, ଅନିଶା ଦିଦି ଲେଖିଛନ୍ତି ଆପଣଙ୍କୁ।
ହାଇ।
ଜୟପ୍ରକାଶ ଲେଖିଛନ୍ତି, ହାପି ବର୍ଥଡେ ଭାଇ। ଶିବ ଲେଖିଛନ୍ତି, ହେଲୋ ଦିଦି ଲେଖିଛନ୍ତି। ସୂର୍ଯ୍ୟକାନ୍ତ ଲେଖିଛନ୍ତି, ଭାଇ ଆଜି ପୁରୀ ଆସନ୍ତୁ, ଆମ ଘରକୁ ଆସନ୍ତୁ।
ଆଉ ମୁଁ ନେକ୍ସଟ ଟାଇମ୍ ଯେବେ ପୁରୀ ଯିବି, ନିଶ୍ଚିତ ତମ ଘରକୁ ଯିବି ସୂର୍ଯ୍ୟକାନ୍ତ।
ଅନୁପୂର୍ଣ୍ଣା ଲେଖିଛନ୍ତି, ହାଇ ଦିଦି ଆପଣ ଲେଖିଛନ୍ତି। ମୋନାଲିସା ଲେଖିଛନ୍ତି, ହାଇ ଅନିଶା ଦି। ଦେବେନ୍ଦ୍ର ଲେଖିଛନ୍ତି, ଜୟ ଜଗନ୍ନାଥ। କାନା ଲେଖିଛନ୍ତି, ହାଇ ଦି। ତୁଷାର ଲେଖିଛନ୍ତି, ଭାଇ ପାର୍ଟି ଦରକାର।
Kanha, thank you. Kanha ଗୋଟେ ବଢ଼ିଆ ଫଟୋ ପୋଷ୍ଟ କରିଛନ୍ତି ମୋର।
କାନା, ତମ ଯଦି ପାର୍ଟି ଦରକାର, ଶୁଣ।
ସୂର୍ଯ୍ୟକାନ୍ତ, thank you.
Cuttack Bhubaneswar ମୋର ବହୁତ ଶ୍ରୀରାମ ହୋଟେଲ ଅଛି, ତ ସେଇଠି ଆରାମସେ ତମେ ମାନେ ଟ୍ରିଟ୍ କରିପାରିବ ଆଉ ବିଲ୍ ଚିନ୍ତା କରିବନି, ମୋ ନାଁ ଖାଲି କହିଦେବ। ତେବେ ମନୀଷାଙ୍କର ଲେଖିଛନ୍ତି, ଗୋଟେ ସେକେଣ୍ଡ, "ହ୍ୟାଲୋ ଦିଦି, you are looking always beautiful." Sarveshwar ଲେଖିଛନ୍ତି, "Happy ବାଲା ବର୍ଥଡେ ଡିୟର ମଣ୍ଟୁଜି, ଲଭଲି ଯୋଡ଼ି, keep it up, God
Thank you.
Thank you Sarveshwar Babu, thank you so much.
bless you."
Thank you, thank you.
Monalisa ଲେଖିଛନ୍ତି, "ଦିଦି, love you, love you, love you" ଲେଖିଛନ୍ତି। ଶୁଭସ୍ମିତା ଲେଖିଛନ୍ତି, "The looking so cute, pretty couple."
Thank you.
Gungun ଲେଖିଛନ୍ତି, "You and Anisha performed great at Jajpur. I am good, thank you. And your situation and songs great."
Great situational songs great, ମାନେ ଏଇଟା ତମ ପାଇଁ। Thank you, thank you madam.
Thank you Gungun.
Thank you so much. Pravesh ଲେଖିଛନ୍ତି, "ହାଇ ଅନି ଦି, ଭଲ ଅଛ?"
ବହୁତ ଭଲ ଅଛି।
ଅଜୟ ଲେଖିଛନ୍ତି, "Happy birthday bro, God bless you."
Thank you Ajay.
ଏଇ ତମେ ଶୁଣ, ମୁଁ କ'ଣ ଗିଫ୍ଟ ଦେଇଥିଲି ସେ କହିଲାନି।
ଆଚ୍ଛା, କ'ଣ ଗିଫ୍ଟ ଦେଲେ?
ଗିଫ୍ଟ ଦେଇଥିଲେ କ'ଣ, ଲାଷ୍ଟ ଇୟର ଘରେ ବର୍ଥଡେ ହେଇଥିଲା, ତା ପ୍ରିଭିୟସ୍ ଇୟର ମାନେ ଘର ମାନେ ଆମ ଅଫିସରେ ହେଇଥିଲା, ତା ପ୍ରିଭିୟସ୍ ଇୟର ହେଇଥିଲା ବ୍ରହ୍ମପୁରରେ। ମୁଁ ଭାବୁଥିଲି ଏ ବର୍ଷ ମୁଁ ଭାବିଲି ଏ ବର୍ଷ ବୋଧେ ହଉନି, ଆଜି ସେ ସମସ୍ତେ ଜାଣି ଯାଇଛନ୍ତି ବୋଧେ ମୁଁ ଜାଣି ଯାଉଛି ବୋଲି, କାଲି ବୋଧେ କୋଉଠି ହବ।
ଏଇଟା ଆମେ ପ୍ଲାନ୍ କଲୁ ରୁଫ୍ରେ, ତାକୁ ଜଣା ଜାଣିବାକୁ ହିଁ ଦେଇନଥିଲୁ।
କିନ୍ତୁ ସେମାନେ ପ୍ଲାନ୍ କରିଥିଲେ।
ସୁଦାମ ସ୍ପେଶାଲି। ସୁଦାମ, ଆମର ଯୋଉ କାଳିଆ ଭାଇ, ତାପରେ ପ୍ରଭା, ତପନ, ହେମନ୍ତ ଭାଇ, ଏମାନେ ସବୁ ମିଶିକି ପ୍ଲାନ୍ କରିଥିଲେ।
ହେମନ୍ତ ଭାଇ।
ତ ମୁଁ ବି ଏମିତି ବିହେଭ୍ କରିଥିଲି ଯେମିତି ମୁଁ କିଛି ଜାଣିନି। ତ ସିଏ ବୋଧେ ରିଏଲାଇଜ୍ କରିଥିଲେ କ'ଣ ମୁଁ ଜାଣିନି। କାଲି ଯେତେବେଳେ ମୁଁ ଫେରିଲି ସୁଟିଂରୁ, ବହୁତ ଲେଟ୍ରୁ ଫେରିଲି, କେନ୍ଦ୍ରାପଡ଼ା ଯାଇଥିଲୁ ଆମେ, ଯୋଉ ଅଡ଼ିସନ୍ ଚାଲିଛି, ଫେରିଲା ବେଳକୁ ମୋତେ ସୁଦାମ ଫୋନ୍ କଲେ କି ଏମିତି ଭାଇଙ୍କର ଏମିତି ପ୍ଲାନ୍ ହେଉଛି। ତ ମୁଁ ତାଙ୍କୁ ଧରିକି ବୁଲିଲି ବାହାରେ, ମୁଁ କହିଲି କିଛି ସମୟ, ତାପରେ ଘରକୁ ମୁଁ କହିଲି ଆଉ ସେ ବେଶୀ ସମୟ ବୁଲେଇଲେ ବି ଡାଉଟ୍ କରିଯିବେ।
ନହେଲେ ଭାଇ ଲିଖିତ ଅଭିଯୋଗ କୋଉଠି କରିଥାନ୍ତେ ଆଉ।
ଘରକୁ ପଳେଇ ଆସିଲା ପରେ ତାଙ୍କୁ କବାଟ ଦିଆଯାଇଥିଲା। ତାପରେ ଏମିତି ରୁଫ୍ରେ ତାଙ୍କୁ ସେଲିବ୍ରେସନ୍।
କବାଟ ଦେଇଥିଲେ ମାନେ ଅତ୍ୟାଚାର ହେଇଥିଲା ମୋ ଉପରେ।
ହଁ ପା।
କବାଟ ଦିଆଯାଇଥିଲା ମାନେ ତମେ ଜାଣିପାରିବନି।
ହଁ,
ଆଚ୍ଛା ଭାଉଜ, ଗୋଟେ ଗୀତ ଗୋଟେ ହେଇଯାଉ, ମାନେ ଆମ ହିରୋଙ୍କ ପାଇଁ ଗୋଟେ ସୁମଧୁର, ମାନେ ଗୋଟେ ରୋମାଣ୍ଟିକ ଗୋଟେ ଗୀତ ହେଇଯାଉ।
ମୋ ତଣ୍ଟି ଜାଣିପାରୁଛ?
ଓ ହଉ, କିଛି ନାହିଁ।
ଆମେ କଣ ରେକର୍ଡିଂ କରୁଛୁ ଏଇଟା?
ଆଚ୍ଛା, ଫିର୍ ବି ମୋ ହଜବେଣ୍ଡ ପାଇଁ ମୁଁ ଆଜି କିଛି ବି କରିପାରିବି। ସରି ଗାଇଜ୍, ଯଦି ମୁଁ ଖରାପ ବି ଗାଇଲି ତାହେଲେ ଟିକେ ଟଲରେଟ୍ କରିଯିବେ।
ହଁ, ଗାଆନ୍ତୁ।
ତୁମ ଆରମ୍ଭ ତୁମ ଶେଷ, ତୁମ ଆରମ୍ଭ ତୁମ ଶେଷ।
ତୁମ ଶେଷ ତୁମ ଆରମ୍ଭ ତୁମ।
Thank you, thank you.
ବାह ବାह, ଏତେ ସୁନ୍ଦର ଆପଣ ଗାଇଲେ, ଭଲ ଗୀତ ଗାଇଲେ। ଆଚ୍ଛା ଭାଇ, ଆପଣ ବି ମଧ୍ୟ ଗାଆନ୍ତୁ।
ତମେ ଗା, ନିଜ ପାଇଁ, ନିଜ ପାଇଁ ଗା।
ନିଜ ପାଇଁ ନିଶ୍ୱାସ ତ ବିନା ମୋର ଚାଲେ ନା। ଗାଇ ତ ଦେଇଛି ଥରେ।
ଗା ଗାଅ ଗାଅ ଗାଅ।
ନା ନା, ଆଉ ଥରେ, ଆଉ ଥରେ, ଯେକୌଣସି ଗୀତ, ମାନେ ଭାଉଜଙ୍କର ବହୁତ ବହୁତ ଫେଭରେଟ୍ ରହିଥିବ, ଆପଣଙ୍କ ବି ମଧ୍ୟ ବହୁତ ଫେଭରେଟ୍ ରହିଥିବ।
ନାଇଁ, ସେମିତି ତ ଫେଭରେଟ୍ ଗୀତ କୋଉଠି ସେମିତି କିଛି ନାହିଁ।
ତମର ମୋର
ନାଇଁ, ସେମିତି ଫେଭରେଟ୍ ଗୀତ ନାହିଁ, କିନ୍ତୁ ଗୀତ ଗାଇବା ପାଇଁ ଯୋଉ ମୁଁ ଗୀତ ଗାଇବି। ଆଚ୍ଛା, ଯୁଆଡ଼େ ଯାଏ ମୁଁ ତତେ ହିଁ ପାଏ ମୁଁ, ସକାଳୁ ସଞ୍ଜ ଯାଏ ତତେ ହିଁ ଚାହେଁ ମୁଁ, ନିଶ୍ୱାସ ତୋ ବିନା ମୋର ଚାଲେ ନା। ବାह।
କାହିଁକି ନା ଅକ୍ସିଜେନ ନାହିଁ ମୋ ପାଖରେ।
ବାହ, ନିଜେ ନିଜେ ବାହ କହିଦେଲେ ହେଲା।
ତାହେଲେ ଆଉ ଗୋଟେ ଗୀତ ଗାଉଛି ଆପଣଙ୍କ ପାଇଁ। तुम दिल की धड़कन में रहते हो, रहते हो,
ୱାଓ।
ମାନେ ମୁଁ
तुम दिल की धड़कन में रहते हो, रहते हो।
ସେଟା ମୁଁ ନିଶ୍ୱାସ ଗାଇଲା ପରେ ଯୋଉ ଏଇଟା ଗାଇଲା, ମାନେ ଜଣା ପଡ଼ିଗଲା ମୁଁ ସିଙ୍ଗିଂର କେତେ ଲେଭେଲ ଅଛି ତାପରେ।
ନା ନା, ସେମିତି କିଛି, ମୁଁ ଗୀତ ଗୋଟେ ଡେଡିକେଟ୍ କଲି।
Thank you, thank you.
ତେବେ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି, ସାଗର ଲେଖିଛନ୍ତି, "ଲଭ୍ ବାର୍ଡସ୍ ମ୍ୟାଚିଂ ମ୍ୟାଚିଂ"।
ଓହୋ, ବ୍ଲାକ୍ ବ୍ଲାକ୍।
ହଁ ବା।
ହଁ।
ତାପରେ ବେଷ୍ଟ କପଲ ଲେଖିଛନ୍ତି ନନ୍ଦମୁନି ଦାସ।
Thank you.
ଆଚ୍ଛା, ମୁଁ Special thanks କହିବାକୁ ଚାହୁଁଛି। କାଲି ରାତିରେ ଲେଟ୍ ନାଇଟ୍ରେ ଆସିଥିଲେ ଦେବିକା, ଅରୁନ୍ଧତୀ, ସୁଜିତ, ଜୟ, ଆଜାଦ ଅଲି, ମନୀଷା, ଅଲ୍ this, Chiku Nawab,
ଆଚ୍ଛା,
ହଁ।
ଲୁସ୍ନା, ଲିପ୍ସା, ପାୟଲ,
କୃଷ୍ଣା, ଆମ ଭାଣିଜୀ ମାନେ ପୁରା ରାତିରେ ଆସିକି ସରପ୍ରାଇଜ ଦେଇଛନ୍ତି।
ଦିନେଶ ବଣ୍ଟି,
ଦିନେଶ ବଣ୍ଟି ତ ସ୍ପେଶାଲ ସେମାନେ ପୁରା ତା ପୂର୍ବ ଦିନରୁ ହିଁ ପ୍ଲାନ୍ କରୁଥିଲେ କ'ଣ କେମିତି ପ୍ଲାନ୍ ହବ, ସେଥିପାଇଁ ଆସିଥିଲେ। ତାଙ୍କର ବେଷ୍ଟ ଅଫ୍ ଫ୍ରେଣ୍ଡସ୍।
ଆଉ ଯୋଉମାନେ ଠିକ ରାତି 12ଟାରୁ ନେଇକି ୱିଶ୍ କରିଛନ୍ତି ସେଥିପାଇଁ ତାଙ୍କୁ।
ହାପି, ହାପି ନା ଭୁଲନି।
ହଁ, ହାପି ଗୋଟେ ବଢ଼ିଆ ସଙ୍ଗ କରିଛନ୍ତି ମୋ ପାଇଁ।
ଆମ ଜଗା ସୁଦାମର ଭାଇ।
Thank you happy, ବହୁତ ବଢ଼ିଆ ଲାଗିଲା। ମୁଁ ତ ସେ ଫାର୍ଷ୍ଟ ଯେତେବେଳେ ସେ ପ୍ଲେ, ହଁ, ଫାର୍ଷ୍ଟ ଯେତେବେଳେ ପ୍ଲେ କରିଥିଲି ଦେଖିପାରିନଥିଲି, ତାପରେ ରାତିରେ ଆଉ ଥରେ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା।
ସରୋଜ, ସରୋଜ କଥା ଭୁଲି ଯାଇଛି ଆମେ, ସରୋଜ ବି ଆସିଥିଲେ।
ହାପି, thank you ସେଥିପାଇଁ। ହାପି, ରାଜେଶ, ଜ୍ୟୋତି ଆଉ ସୁଜିତ, thank you.
ଆଚ୍ଛା, ଆପଣ ଦି ଜଣଙ୍କର ଗୋଟେ ଗୀତ, ହଁ,
ଆନି ଅନୁଭୂତି ମାରିଦେବ ଆମକୁ। ଆନି ଅନୁଭୂତି, thank you so much.
ଆଚ୍ଛା, ଆପଣ ଦି ଜଣଙ୍କର ଗୋଟେ ଗୀତ ଥିଲା, ଏ ସୋନୁ ତୋର ମୋ ଉପରେ କଣ ଭରସା ନାଇଁ ନ କାଇଁ, ଗୋଟେ ଗୀତ ହେଇଥିଲା।
Neel Mohapatra is watching. Neel Mohapatra ତ ଘର ତଳେ ଅଛ, ୱାଚିଂ।
ସେଇ ଗୀତ ହେଇଥିଲା ମାନେ ବହୁତ ମାନେ ସୁପରହିଟ୍ ହେଇଥିଲା, ଏ ସୋନୁ।
ସେ ନୀଲ
ସେଇଟା
ସୋନୁ, ତୋର ମୋର ଉପରେ ଭରସା ନାଇଁ ନ କାଏ, ନାଇଁ ନ କାଏ।
ନାଇଁ ନା କାଁ
ଖାସ କରି ମାନେ ଆପଣ ଦି ଜଣ ଯେତେବେଳେ ଆକ୍ଟିଂ କରିଥାନ୍ତି, ମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଯେତେବେଳେ ଆମେ ଆମ ପ୍ରିୟ ଯୋଡ଼ିକୁ ଆମେ ଦେଖିବାକୁ ପାଇବୁ ମାନେ ଫିଲ୍ମ ହଲରେ। ତ ଆଜି ଯେତେବେଳେ ଲାଇଭ୍ ଦେଖୁଛନ୍ତି, ବହୁତ ସାରା କମେଣ୍ଟସ୍, ମାନେ ସାରା ଓଡ଼ିଶାରୁ ମାନେ ଏତେ କମେଣ୍ଟସ୍ ଆପଣଙ୍କୁ ଦଉଛନ୍ତି।
ସମସ୍ତ କମେଣ୍ଟସ୍ ରିପ୍ଲାଏ ଦେଇ ହଉନି ମୁଁ ସେଥିପାଇଁ।
ଆଉ କିଛି ପଢିବା। ଦିଲୀପ ଲେଖିଛନ୍ତି, "ହାପି ବର୍ଥଡେ ମଣ୍ଟୁ ଭାଇ।"
Thank you Dilip Mahaprasad. Raja,
Raja, happy birthday Mantu ଭାଇ।
Raja,
Raja, Prachi Mukherjee madam, you both make us love you.
Prachi Mukherjee ଲେଖିଛନ୍ତି, "You both make happy, love you."
Thank you madam, thank you. Mani Shankar, thank you Abdul.
ତବେ ଅବଦୁଲ ଲେଖିଛନ୍ତି, "Stylish star of Ollywood."
ଏ ରାଜା,
ଭାଇ ଆଣ୍ଡ ଭାଉଜ, I love you, Raja ଲେଖିଛନ୍ତି।
Raja, we love you. Sonali ଆମର ଆଉ ରହିଗଲେ।
ସୋନାଲି ସ୍ଥିତ।
ହଁ,
ଦେବେନ୍ଦ୍ର ଲେଖିଛନ୍ତି, "ଶ୍ରୀରାମ, ଜୟ ଜଗନ୍ନାଥ।"
ଶ୍ରୀରାମ,
ଜୟ ଜଗନ୍ନାଥ ଭାଇ,
ଜୟ ଜଗନ୍ନାଥ।
ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁମାର ନାୟକ ଲେଖିଛନ୍ତି, ହାପି ବର୍ଥଡେ ଭାଇ। ଶିବାନୀ ଲେଖିଛନ୍ତି, ଭାଇ, ଏଫବିରେ ତମ ପାଖକୁ ରିକ୍ୱେଷ୍ଟ ଯାଉନି।
କୁମାର। ଆଉ ମୁଁ ସେଣ୍ଡ କରିଦେବି, ମନେ ରଖିଲି।
ନୀଲ ଲେଖିଛି, ନିଶ୍ୱାସ ତୋ ବିନା ପାର୍ଟ 2 ଆସିବ କେବେ?
ପାର୍ଟ ବହୁତ ଜଲ୍ଦି ପ୍ଲାନିଂ ଚାଲିଛି, seriously.
ବହୁତ ଜଲ୍ଦି release ହବ।
Love you bro and ଭାବି, ଶିବା ପାଣିଗ୍ରାହୀ ଲେଖିଛନ୍ତି। ଅଭୟ ଲେଖିଛନ୍ତି, ଲଭ୍ you ଭାବି ଆଣ୍ଡ ଭାଇ।
Thank you.
ସ୍ୱାଧୀନ ଲେଖିଛନ୍ତି, ଭାଇ, wish you many many happy returns of the day.
Thank you Swadhin.
Bijay Kumar ଲେଖିଛନ୍ତି, ହାପି ବର୍ଥଡେ ଟୁ you ଭାଇ, God blesses you.
Bless you, thank you.
ପଢିବି ଏତେ।
ପଳେଇ ଯାଉଛି, ହଁ, messages ପଳେଇ ଯାଉଛି ଜଲ୍ଦି।
ବହୁତ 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 ମେସେଜ ଆସୁଛି। ସଞ୍ଜୁ ଲେଖିଛନ୍ତି, ଲଭ୍ you ଭାଇ ଲେଖିଛନ୍ତି। ଶିବା କହୁଛନ୍ତି ଗୋଟେ ସଙ୍ଗ ହେଇଯାଉ।
ହେଇଗଲା।
You know what? Thank you so much, Shriram. ଗୋଟେ କଥା ପାଇଁ ତମକୁ thank you କହିବି।
କଣ ପାଇଁ?
My husband is very shy, okay? Yesterday ଆମେ ଯେତେବେଳେ ସରପ୍ରାଇଜ ଦଉଥିଲୁ, ମୁଁ କହିଲି, ବାବା ପ୍ଲିଜ୍, ଛୁଆମାନେ ରିକ୍ୱେଷ୍ଟ କରୁଛନ୍ତି, ଆମେ ଲାଇଭ୍ ଯିବା। କହିଲେ, ନାଇଁ ନାଇଁ ନାଇଁ, ଭଲ ଲାଗିବନି। ତ ତମେ ସକାଳୁ ଆସିକି ତାଙ୍କୁ ଲାଇଭ୍ ନେଇପାରିଲ, ମୁଁ ଖୁସି। Thank you.
ଗୋଟେ ସେକେଣ୍ଡ, ହ୍ୟାଙ୍ଗ ହେଇଗଲା କଣ? ଗୋଟେ ସେକେଣ୍ଡ।
ଆସୁଛି।
ତେବେ ବହୁତ ବହୁତ ଧନ୍ୟବାଦ ମଣ୍ଟୁ ଭାଇ, ଆମେ ବହୁତ ଖୁସି, ବହୁମୂଲ୍ୟ ସମୟ ଦେଲେ, ବହୁତ ବହୁତ ମାନେ ଖୁସି ଲାଗିଲା। ଆପଣଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଏମିତି ଆପଣ ବହୁତ ଭଲ ଭଲ ଫିଲ୍ମ କରନ୍ତୁ ଏବଂ କରନ୍ତୁ।
ମୁଁ thank you.
Welcome ଭାଇ।
ଆଉ ମୁଁ ବହୁତ ଖୁସି, ସକାଳୁ ଆସିଲ ଆଉ ଲାଇଭ୍ ପାଇଁ, ଆଉ ସମସ୍ତଙ୍କ ସହିତ ମୁଁ କନେକ୍ଟ ହେଇପାରିଲି, ସେଟା ମୋ ପାଇଁ ବହୁତ ବଡ଼ କଥା। ଆଉ ପୁଣି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋତେ ଯେଉଁମାନେ ୱିଶ୍ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନଙ୍କ କମେଣ୍ଟ ରିପ୍ଲାଏ ମୁଁ ଦେଇପାରିନି, ଯେଉଁମାନେ କମେଣ୍ଟ ରିପ୍ଲାଏ ଦେଇପାରିନି, ମୁଁ ନିଶ୍ଚିନ୍ତ ସମସ୍ତଙ୍କୁ ରିପ୍ଲାଏ ଦେବି। ଆଉ ଏ ଭଲ ପାଇବା ମୋ ପ୍ରତି ସବୁବେଳେ ରଖିଥିବେ। ବାସ୍, thank you.
ତେବେ again happy birthday to you and thank you so much ଭାଉଜ।
Thank you.
ଆପଣ କେତେ Sundar ସୁସ୍ୱାଗତମ।
Thank you, Shriram. ନା, କାଇଁ ଶ୍ରୀରାମକୁ ସବୁବେଳେ ଆମେ ଆକ୍ଚୁଆଲି ବହୁତ ଭଲ ପାଇବା ଦେବା କଥା, କାରଣ ମୁଁ ଯେତେବେଳେ ବି ଦେଖିଛି ଯାହାର ବି ବର୍ଥଡେ ଥାଏ, ସେ ବିଚାରା ସକାଳୁ ଉଠି ତାଙ୍କ ଘରକୁ ଯାଇକି ଏତିକି କଷ୍ଟ କରିବା ତାଙ୍କ ମାନେ ଆମେ ଆକ୍ଚୁଆଲି ତାକୁ ଯେତେ ଥର ଆସେ ଆମେ ତାକୁ ବସେଇ ଦଉ, ଖାଇବାକୁ ଦେଇକି ତାକୁ ବସେଇ ଦଉ। ତ ସେଥିପାଇଁ ସରି।
କାରଣ ମୁଁ ସବୁବେଳେ ଅଛି, ମାନେ ଆପଣଙ୍କର ଚଲା ପଥରେ ସବୁବେଳେ, ମାନେ ମୁଁ ଆପଣଙ୍କ ସାଙ୍ଗରେ ଛାଇ ପରୀକ୍ଷା ରହିଥିବି, ହେଲା।
ତ ସେତିକି ଭଲ ପାଇବା ଆମର ଶ୍ରୀରାମ ପ୍ରତି ବି ରହିଥିବ ସମସ୍ତଙ୍କର।
Thank Thank you, ରହୁଛୁ, ଜୟ ଜଗନ୍ନାଥ।
Thank you Shriram.